ଆରେ ଶୁଣ ସମସ୍ତେ, ସମସ୍ତେ ଶୁଣ। ସେ ଉଆସ ହଉଛି ଆମ ବଂଶର ପ୍ରତୀକ, ଆମ ବଂଶର ମାନମର୍ଯ୍ୟାଦା, ଆମ ବଂଶ ପାଇଁ ଦେବତାର ମନ୍ଦିର। ସେ ଉଆସରେ ଆମ ପରିବାର କେତେ ସ୍ମୃତିର ଛିଟା ଲେପି ହେଇକି ରହିଛି। ସେ ଉଆସର ପ୍ରତିଟା ପଥରରେ ଆମ ପରିବାରର ଭାବାବେଗ ଯୋଡ଼ି ହେଇ ରହିଛି। ସେ ଉଆସକୁ ତମେ ଦି ଭାଗ କରିବା କଥା କହୁଛ କେମିତି? ସେ ଉଆସ ଦି ଭାଗ କଥା ଶୁଣିଲା ବେଳକୁ ମୋ ଛାତିରୁ କଲିଜାଟା ବାହାରି ଆସୁଛି, ଛାତିରୁ କଲିଜାଟା ବାହାରି ଆସୁଛି।
କିନ୍ତୁ ପିଲାମାନଙ୍କର ଗୋଟାଏ ଜିଦ୍, ତାଙ୍କ ଜେଜେମା ଭାଗରେ ସେ ବାଇଗଣ ଚାଷ କରିବେ।
ମେଘନାଦ, ତୁ ଟିକେ ପିଲାମାନଙ୍କୁ ବୁଝା, ବୁଝା ଟିକେ।
ମୁଁ କ'ଣ ବସିଛି? ସକାଳୁ ଭୋରୁ ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଲାଣି। ତା ଭିତରେ ସେ ମୋତେ ତିନିଥର ହାଇକୋର୍ଟ ଧମକ ଦେଇ ସାରିଲେଣି।
ମନିକା।
ଅଧିକାର।
ଭେରୁ।
ଅଧିକାର ଅଙ୍କଲ, ଅଧିକାର।
ଭେରୁ, କଥାଟା ବୁଝିବାକୁ ଚେଷ୍ଟା କର।
ଅଙ୍କଲ, ଆମେ ହଉଛୁ ଆମ ବାପା ମାଙ୍କର ଗୋଟେ ଗୋଟେ ଅବୁଝା ପିଲା। ଆମକୁ ଆପଣ କିଛି ବୁଝେଇବା ଦରକାର ନାହିଁ, ଆପଣ ଯାଆନ୍ତୁ।
ଆଚ୍ଛା ମନିକା, ସେ ରାଜୁଆସ ଦି ଭାଗ କରିବା ବ୍ୟତୀତ ଆଉ କ'ଣ ଚାହୁଁଛୁ କହ। କ'ଣ କଲେ ତୁ ଏଠୁ ଚାଲିଯିବୁ? ଯାହା କହିବୁ ମୁଁ ମାନିନେବି, କହ ଆଉ କ'ଣ ଚାହୁଁଛୁ?
ଠିକ ଅଛି, ମୋ ପାଖରେ ଆଉ ଦୁଇଟା ଅଲ୍ଟିମେଟ୍ ଅପସନ୍ ଅଛି। I mean ଦୁଇଟା ଅଲଗା ସର୍ତ୍ତ। ସେଥିରୁ ଯୋଉ ଗୋଟାଏ ମାନି ନେଲେ ବି ମୁଁ ଚୁପଚାପ ଚାଲିଯିବି।
କ'ଣ ସେ ଅପସନ୍?
ଗୋଟାଏ ମାନିନେଲେ ବି ଚଳିବ।
ଓହ, କ'ଣ ସେ ଅପସନ୍?
ସେ ବିପ୍ଳବଟା ମରିବା ଦରକାର।
ନାଇଁ! ସେ ପୁଣି ଗୋଟେ ଅଲଗା ଷ୍ଟାଇଲରେ। ଏରେ ତାକୁ ଆମେ କେହି ବି ମାରିବୁନୁ, ହେଲେ ସିଏ ମରିବ।
ଏଇ ନୁହଁ।
ଏବେ ମରିବ, ଏଇଠି ମରିବ, ଏଇ ଅଧଘଣ୍ଟା ଭିତରେ ମରିବ। ଆମରି ସାମ୍ନାରେ ସେ ବେକରେ ରସି ଲଗେଇ ପଙ୍ଖାରେ ଝୁଲିବ।
ନାଇଁ ବାବୁ ଆଣିମା, ମୋର ଗୋଟିଏ ବେଲି ପୁଅ, ମୁଁ ତାରି ମୁହଁକୁ ଯାଇ ଦିନ କାଟୁଛି। ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ମା, ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ବାବୁ।
କୁଆଡ଼େ ଆଇଲୁ? ପୁଣି ମାରିବୁ ନା କ'ଣ?
ବାବୁ ନେହୁରା।
ନା ନା, ତୁ ଯା ଯା।
ବାବୁ, ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ ବାବୁ।
ସେଇଠି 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 ସେଠିକି ଯାଅ।
ବାବୁ, ଦୟା କରନ୍ତୁ ମା।
ନାଇଁ ଲବୁ, କାହାରି ଗୋଡ଼ ଧରିବା ଦରକାର ନାହିଁ। ମନିକା ମ୍ୟାଡାମ, ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ବିପ୍ଳବ!
ମୁଁ ଠିକ କହୁଛି ରାଜା ସାହେବ। ଆମ ପରିବାର କୋଉ କାଳରୁ ଆପଣଙ୍କ ପରିବାର ଲୁଣ ଖାଇ ଆସୁଛି। ଯଦି ମାଣିକଗଡ଼ ରାଜବାସ ସୁରକ୍ଷିତ ରଖିବାକୁ ମୋ ମୃତ୍ୟୁ ଏକାନ୍ତ ଆବଶ୍ୟକ, ତାହେଲେ ମୃତ୍ୟୁକୁ ଆପଣଙ୍କ ମୋର କିଛି ବି ଅସୁବିଧା ନାହିଁ।
କ'ଣ କହୁଛୁ ଜାଣିପାରୁଛୁ?
ମୁଁ କରିବି। ଏଇ ଅଧଘଣ୍ଟା ଭିତରେ ମୁଁ ଆତ୍ମହତ୍ୟା କରିବି।
ବିପ୍ଳବ!
ଆତ୍ମହତ୍ୟା କରିବି।
ନାଇଁ ରେ ଧନ, ତୁ ସେମିତି କହନା, ସେମିତି କହନା ତୁ। ରାଜା ସାହେବ, ଆପଣ ଟିକେ ତାକୁ ବୁଝାନ୍ତୁ ରାଜା।
ମୁଁ ଆତ୍ମହତ୍ୟା କରିବି ଲବୁ।
ଏ ବଢିଆ ହବ।
କାହିଁକି?
ଏ ଟୋକା ଯଦି ଆତ୍ମହତ୍ୟା କରେ, ତାହେଲେ ବନ୍ଦନା ଜୀବନରେ ସବୁଦିନ ପାଇଁ ସୁଖ ଶାନ୍ତି ଫେରି ଆସିବ। ସେ ଯେମିତି ଆମ ଘରେ ମହାରାଣୀ ହେଇଥିଲା, ସେମିତି ମହାରାଣୀ ରହିବ, ମୋ ସହିତ ହସ ଖୁସିରେ ସଂସାର କରିବ।
ତୁ ମତେ ବିରୋଧ କରନି ଲବୁ।
ନାଇଁ ରେ ଧନ, ତୁ ସେମିତି କହନା, ମୁଁ ବଞ୍ଚି ପାରିବି।
ଏ ବୋଉ, ଆଲୋ ମୁଁ ମରିଗଲେ ରାଜବାସ ସୁରକ୍ଷିତ ହେଇଯିବ। ମୁଁ ମରିଗଲେ ମୋ ଭଉଣୀ ଜୀବନ ହସ ଖୁସି ଫେରି ଆସିବ। ଆଲୋ ମୁଁ ମରିଗଲା ପରେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇଯିବ ଲୋକ। ତୁ କିଛି ବି କହନି। ରାଜୁ, ରାଜୁ, ଗୋଟେ ଦୌଡ଼ି ନେଇ ଆସିଲୁ।
ଆରେ ବିପ୍ଳବ, କ'ଣ ହଉଛି ଏସବୁ?
ଆପଣ ଚୁପ୍ ହେଇ ବସନ୍ତୁ ରାଜା ସାହେବ। ଜାଣିନଥିଲି ସତରେ ମୋ ଜୀବନଟା ଏତେ ମୂଲ୍ୟବାନ ବୋଲି। ମୁଁ ମରିଗଲେ ରାଜବାସ ସୁରକ୍ଷିତ ହେଇଯିବ, ମୋ ଭଉଣୀ ଜୀବନ ହସ ଖୁସି ଫେରି ଆସିବ। ଏ କ'ଣ କମ୍ ବଡ଼ ସୌଭାଗ୍ୟର କଥା? ଆପଣ କିଛି କୁହନ୍ତୁନି ରାଜୁ।
ତତେ ପରା କହିଲି ରହ ବୋଲି। ବିପ୍ଳବ!
କୁହନ୍ତୁ ମନିକା ମ୍ୟାଡାମ।
କଣ ତତେ ଶୁଭୁନି?
ଆପଣମାନେ କୋଉଠି ବସିବେ? କୋଉଠି ବସିଲେ ମୋ ଆତ୍ମହତ୍ୟା ଦୃଶ୍ୟକୁ ମନ ଭରି ଉପଭୋଗ କରିବେ?
ଏଇଠି ଏଇଠି।
କୁହନ୍ତୁ କୋଉଠି ବସିବେ?
ସତରେ ମୁଣ୍ଡ ଖରାପ ହେଇଯାଇଛି।
କଣ ଖରାପ ହେଇଛି?
ଏ, ଦେଶ ଦୌଡ଼ି ମୁଁ ଆତ୍ମହତ୍ୟା କରିବି।
ତୁ କାହିଁ ମରିବୁ?
ଦେ ପରା କହୁଛି।
ନାଇଁ।
ଆରେ ଦେ କହୁଛି, ଦେ ଦେ ଦେ।
ଆଚ୍ଛା ମନିକା, ତୁ ତ ଏପର୍ଯ୍ୟନ୍ତ ତୋର ସେକେଣ୍ଡ ଅପସନଟା କ'ଣ କହିଲୁ?
କାଇଁ, ଆପଣଙ୍କୁ ଏଇଟା ଭଲ ଲାଗିଲାନି କି?
ସେକେଣ୍ଡ ଅପସନଟା କ'ଣ କହ।
କହିଦେ।
ଏଇ ମନ୍ଦାକିନୀ ପାତ୍ର ତା ପରିବାର ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ଓ ବାବୁ ଆଣିମା, ମୁଁ ଏ ସର୍ତ୍ତରେ ରାଜି। ଆମେ ମା ପୁଅ ବହୁ ଦୂରକୁ ଚାଲିଯିବୁ, ଆଉ କେବେ ଏଠିକି ଆସିବୁନୁ।
ମନ୍ଦାକିନୀ!
ଆପଣ ଏ ସର୍ତ୍ତରେ ରାଜି ହେଇଯାଆନ୍ତୁ ରାଜା ସାହେବ।
ଆପଣ ରାଜି ହେଇଯାଆନ୍ତୁ।
ମୋ ବୋଉ ଠିକ କହିଛି ରାଜା ସାହେବ। ଆମେ ମା ପୁଅ ଦି ଜଣ ଯାକ ଏ ଘର ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବୁ।
ଆଉ ତୋ ସଂକଳ୍ପ?
ତାର ପୁଣି ସଂକଳ୍ପ କଣ? ତାର ସଂକଳ୍ପ ଫଙ୍କଳ୍ପ କିଛି ନାହିଁ।
ତମ ପୁଅ ଆସନ୍ତା ନିର୍ବାଚନରେ ମନିକା ବିରୁଦ୍ଧରେ ପ୍ରାର୍ଥୀ ହବ। ମନିକାକୁ ହରେଇ ସିଏ ହବ ବିଧାୟକ। କହିଥିଲି ନା ଲଢେଇ ହବ, ଆଉ ସେ ଲଢେଇରେ ବିପ୍ଳବ ରଥରେ ସାରଥି ସାଜିବ ରାଜେଶ୍ୱର ଜଗଦେବ। ଆରେ ଶୁଣ ସମସ୍ତେ, ସମସ୍ତେ ଶୁଣ। ସେ ଉଆସ ହଉଛି ଆମ ବଂଶର ପ୍ରତୀକ, ଆମ ବଂଶର ମାନମର୍ଯ୍ୟାଦା, ଆମ ବଂଶ ପାଇଁ ଦେବତାର ମନ୍ଦିର। ସେ ଉଆସରେ ଆମ ପରିବାର କେତେ ସ୍ମୃତିର ଛିଟା ଲେପି ହେଇକି ରହିଛି। ସେ ଉଆସର ପ୍ରତିଟା ପଥରରେ ଆମ ପରିବାରର ଭାବାବେଗ ଯୋଡ଼ି ହେଇ ରହିଛି। ସେ ଉଆସକୁ ତମେ ଦି ଭାଗ କରିବା କଥା କହୁଛ କେମିତି? ସେ ଉଆସ ଦି ଭାଗ କଥା ଶୁଣିଲା ବେଳକୁ ମୋ ଛାତିରୁ କଲିଜାଟା ବାହାରି ଆସୁଛି, ଛାତିରୁ କଲିଜାଟା ବାହାରି ଆସୁଛି।
କିନ୍ତୁ ପିଲାମାନଙ୍କର ଗୋଟାଏ ଜିଦ୍, ତାଙ୍କ ଜେଜେମା ଭାଗରେ ସେ ବାଇଗଣ ଚାଷ କରିବେ।
ମେଘନାଦ, ତୁ ଟିକେ ପିଲାମାନଙ୍କୁ ବୁଝା, ବୁଝା ଟିକେ।
ମୁଁ କ'ଣ ବସିଛି? ସକାଳୁ ଭୋରୁ ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଲାଣି। ତା ଭିତରେ ସେ ମୋତେ ତିନିଥର ହାଇକୋର୍ଟ ଧମକ ଦେଇ ସାରିଲେଣି।
ମନିକା।
ଅଧିକାର।
ଭେରୁ।
ଅଧିକାର ଅଙ୍କଲ, ଅଧିକାର।
ଭେରୁ, କଥାଟା ବୁଝିବାକୁ ଚେଷ୍ଟା କର।
ଅଙ୍କଲ, ଆମେ ହଉଛୁ ଆମ ବାପା ମାଙ୍କର ଗୋଟେ ଗୋଟେ ଅବୁଝା ପିଲା। ଆମକୁ ଆପଣ କିଛି ବୁଝେଇବା ଦରକାର ନାହିଁ, ଆପଣ ଯାଆନ୍ତୁ।
ଆଚ୍ଛା ମନିକା, ସେ ରାଜୁଆସ ଦି ଭାଗ କରିବା ବ୍ୟତୀତ ଆଉ କ'ଣ ଚାହୁଁଛୁ କହ। କ'ଣ କଲେ ତୁ ଏଠୁ ଚାଲିଯିବୁ? ଯାହା କହିବୁ ମୁଁ ମାନିନେବି, କହ ଆଉ କ'ଣ ଚାହୁଁଛୁ?
ଠିକ ଅଛି, ମୋ ପାଖରେ ଆଉ ଦୁଇଟା ଅଲ୍ଟିମେଟ୍ ଅପସନ୍ ଅଛି। I mean ଦୁଇଟା ଅଲଗା ସର୍ତ୍ତ। ସେଥିରୁ ଯୋଉ ଗୋଟାଏ ମାନେ ନେଲେ ବି ମୁଁ ଚୁପଚାପ ଚାଲିଯିବି।
କ'ଣ ସେ ଅପସନ୍?
ଗୋଟାଏ ମାନିନେଲେ ବି ଚଳିବ।
ଓହ, କ'ଣ ସେ ଅପସନ୍?
ସେ ବିପ୍ଳବଟା ମରିବା ଦରକାର।
ସେ ପୁଣି ଗୋଟେ ଅଲଗା ଷ୍ଟାଇଲ। ଏରେ ତାକୁ ଆମେ କେହି ବି ମାରିବୁନୁ, ହେଲେ ସିଏ ମରିବ। ଏବେ ମରିବ, ଏଇଠି ମରିବ, ଏଇ ଅଧଘଣ୍ଟା ଭିତରେ ମରିବ। ଆମରି ସାମ୍ନାରେ ସେ ବେକରେ ରସି ଲଗେଇ ପଙ୍ଖାରେ ଝୁଲିବ।
ନାଇଁ ବାବୁ, ଆଣିବା ମୋର ଗୋଟିଏ ବେଲି ପୁଅ, ମୁଁ ତାରି ମୁହଁକୁ ଯାଇ ଦିନ କାଟୁଛି। ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ମା, ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ବାବୁ।
କୁଆଡ଼େ ଆଇଲୁ? ପୁଣି ମାରିବୁ ନା କ'ଣ?
ବାବୁ ନେହୁରା।
ନା ନା, ତୁ ଯା ଯା।
ବାବୁ, ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ ବାବୁ।
ସେଇଠି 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 ସେଇଠିକି ଯାଅ।
ବାବୁ, ଦୟା କରନ୍ତୁ ମା।
ନାଇଁ ଲବୁ, କାହାରି ଗୋଡ଼ ଧରିବା ଦରକାର ନାହିଁ। ମନିକା ମ୍ୟାଡାମ, ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ବିପ୍ଳବ,
ମୁଁ ଠିକ କହୁଛି ରାଜା ସାହେବ। ଆମ ପରିବାର କୋଉ କାଳରୁ ଆପଣଙ୍କ ପରିବାର ଲୁଣ ଖାଇ ଆସୁଛି। ଯଦି ମାଣିକଗଡ଼ ରାଜବାସ ସୁରକ୍ଷିତ ରଖିବାକୁ ମୋ ମୃତ୍ୟୁ ଏକାନ୍ତ ଆବଶ୍ୟକ, ତାହେଲେ ମୃତ୍ୟୁକୁ ଆପଣଙ୍କ ନେବାର କିଛି ବି ଅସୁବିଧା ନାହିଁ।
କ'ଣ କହୁଛୁ ଜାଣିପାରୁଛୁ?
ମୁଁ କରିବି। ଏଇ ଅଧଘଣ୍ଟା ଭିତରେ ମୁଁ ଆତ୍ମହତ୍ୟା କରିବି।
ବିପ୍ଳବ,
ଆତ୍ମହତ୍ୟା କରିବି।
ନାଇଁ ଧନ, ତୁ ସେମିତି କହନା, ସେମିତି କହନା ତୁ। ରାଜା ସାହେବ, ଆପଣ ଟିକେ ତାକୁ ବୁଝାନ୍ତୁ ରାଜା।
ମୁଁ ଆତ୍ମହତ୍ୟା କରିବି ଲୋ।
ଏ ବଢିଆ ହବ।
କାହିଁକି?
ଏ ଟୋକା ଯଦି ଆତ୍ମହତ୍ୟା କରେ, ତାହେଲେ ବନ୍ଦନା ଜୀବନରେ ସବୁଦିନ ପାଇଁ ସୁଖ ଶାନ୍ତି ଫେରି ଆସିବ।